ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମାଭିମୁଖୀ ଭବନ, ପଶ୍ଚିମ ଆଡ଼କୁ ଆପଣଙ୍କର ଯଦି ଘରର ମୁଖ୍ୟ ଦ୍ୱାର ମୁହଁ ରହିଛି, ଆପଣଙ୍କ ଭବନଟି ଯଦି ପଶ୍ଚିମ ଆଡ଼କୁ ମୁହଁ କରିକି ରହିଛି, ତାହେଲେ ଏଇ ପଶ୍ଚିମାଭିମୁଖୀ ଭବନ ଶୁଭ ନା ଅଶୁଭ? ପଶ୍ଚିମ ଆଡ଼କୁ ଯଦି ମୁଖ୍ୟ ଦ୍ୱାର ମୁହଁ ରହିଛି, ତାହେଲେ ଏହା ଶୁଭ ନା ଅଶୁଭ? ଏଇ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି ପୂର୍ବ ଭିଡ଼ିଓ ମାନଙ୍କରେ ଯେ ଆମର ସମଗ୍ର ଭାରତବର୍ଷର ଯେ ସ୍ଥାନୀୟ ଜଳବାୟୁକୁ ନେଇକିରି ଆମର ବାସ୍ତୁ ବା ଭବନ ଗୁଡ଼ିକ, ବାସ୍ତୁ ଶାସ୍ତ୍ରକୁ ଆଖି ଆଗରେ ରଖିକରି ଆମର ଭବନ ଗୁଡ଼ିକ ନିର୍ମାଣ କରାଯାଉଥିଲା। ସ୍ଥାନୀୟ ପାଣିପାଗ, ସ୍ଥାନୀୟ ଜଳବାୟୁର ଅବସ୍ଥାକୁ ଲକ୍ଷ୍ୟ କରିକିରି ବାସ୍ତୁ ବିଭିନ୍ନ ଆଡ଼କୁ ଘରର ଦୁଆର ମୁହଁ ଆମେ ରଖୁଥିଲେ। ଦେଖନ୍ତୁ, ଆପଣ ଯଦି ଉତ୍ତର ଭାରତକୁ ଯିବେ, ଆପଣ ଦେଖିବେ ଅଧିକାଂଶ ଘରର ମୁହଁ ଗୁଡ଼ିକ ଦକ୍ଷିଣ ଦିଗକୁ ହେଇକି ରହିଛନ୍ତି। କାରଣ ଉତ୍ତର ପଟରେ ହିମାଳୟ ରହିଛି ଏବଂ ହିମାଳୟ ପଟରୁ ଯେଉଁ ହିମ ପ୍ରବାହ ଆସେ, ସେଥିରୁ ରକ୍ଷା ପାଇବା ପାଇଁ ସେମାନେ ଉତ୍ତର ପଟରେ ଦୁଆର ମୁହଁ ରଖନ୍ତି ନାହିଁ, ଉତ୍ତର ପଟରେ ଝରକା ବିଶେଷ ରଖନ୍ତି ନାହିଁ। ଯଦି ଆମେ ଦକ୍ଷିଣ ଭାରତକୁ ଯିବା, ତାହେଲେ ଆପଣ ଦେଖିବେ ସାମୁଦ୍ରିକ ବାୟୁ ଦକ୍ଷିଣ ପଟରୁ ପ୍ରବାହିତ ହେଉଥିବା ଯୋଗୁଁ ଯେ ଦକ୍ଷିଣ ଭାରତର ଯେଉଁ ଲୋକମାନେ ଗୃହ ନିର୍ମାଣ କରନ୍ତି, ସେମାନଙ୍କର ଘରର ମୁଖ୍ୟ ଦ୍ୱାର ଗୁଡ଼ିକ ସାଧାରଣତଃ ଉତ୍ତର ଆଡ଼କୁ ହେଇଥିବାର ଅଧିକାଂଶ ଗୃହକୁ ଆମେ ଲକ୍ଷ୍ୟ କରିଥାଉ। ଯଦି ଆମର ଓଡ଼ିଶାର ସ୍ଥାନୀୟ ଜଳବାୟୁକୁ ଆମେ ଲକ୍ଷ୍ୟ କରିବା, ତେବେ ଏଥିରେ ପୁରୁଣା କାଳିଆ ବାସ୍ତୁଶାସ୍ତ୍ରର ତଥ୍ୟ ଯାହା ରହିଛି ଯେ ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଦକ୍ଷିଣେ ଶୋଇବ, ଉତ୍ତରେ ଥୋଇବ, ଉତ୍ତର ପୂର୍ବ ନଳା, ପଶ୍ଚିମେ ନରଖ ଜଳା, କହେ ପରାଶର ମୁନି ପ୍ରେତ ଦବ କିଳେ କୀଳା। ପ୍ରିୟ ଦର୍ଶକ ବନ୍ଧୁ, ଏହାର ମାନେ ହେଉଛି ଯେ ପୂର୍ବରେ ଆମେ କ'ଣ କରିବା ନା ରୋଷେଇ କରିବା, ପଶ୍ଚିମରେ ବାନ୍ଧିବା ଅର୍ଥାତ୍ ଗୋଶାଳା କରିବା, ଗୁହାଳ ରଖିବା, ଗାଈ ଗୋରୁମାନଙ୍କୁ ରଖିବା ଏବଂ ଦକ୍ଷିଣରେ ଆମେ ବେଡରୁମ୍ ଗୁଡ଼ିକ ରଖିବା, ଉତ୍ତରରେ ଆମେ ଭଣ୍ଡାର ଗୃହ ରଖିବା ଏବଂ ଉତ୍ତର ପୂର୍ବ ଦିଗରେ ଆମେ ନଳା ରଖିବା ବା ଜଳର ଉତ୍ସ ରଖିବା। କିନ୍ତୁ ପଶ୍ଚିମେ ନରଖ ଜଳା। ଜଳାର ଅର୍ଥ ହେଉଛି ଝରକା ବା କବାଟ, ମୁଖ୍ୟ ଦ୍ୱାର ମୁହଁ। ଏଠି ଯେତେବେଳେ ଆମେ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଯେ ବାସ୍ତୁଶାସ୍ତ୍ର ମତରେ ପଶ୍ଚିମାଭିମୁଖୀ ଭବନ ଶୁଭ ନା ଅଶୁଭ, ସେତେବେଳେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମର ସ୍ଥାନୀୟ ପାଣିପାଗର ଅବସ୍ଥାକୁ ନେଇକିରି ଏଠି ବାସ୍ତୁଶାସ୍ତ୍ରର ଗୋଟିଏ ପୁରୁଣା କଥାଟିକୁ ମୁଁ ଉଦ୍ଧାର କରି ଆପଣଙ୍କୁ କହୁଛି ଯେ ପଶ୍ଚିମରେ ଜଳ କହିଲେ ଝରକା ବା କବାଟ ରଖିବା ପାଇଁ ବାରଣ କରାଯାଇଛି ବା ମନା କରାଯାଇଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ନ୍ୟାୟରେ ଯଦି ଆମେ ଦେଖିବା, ତେବେ ଆମର ପୁରୁଣା କାଳରେ ଯେଉଁ ଚାଳ ଛପର ଘର ଗୁଡ଼ିକ ଆପଣ ଥିଲା ଦେଖିଥିବେ, ଖଞ୍ଜା ଘର ଥିଲା, ସେ ଘରେ କ'ଣ ହେଉଥିଲା ନା ସାଧାରଣତଃ ପୂର୍ବ ଗୋଟେ ମୁହଁ, ମୁଖ୍ୟ ଦ୍ୱାର ମୁହଁ ରଖା ହେଉଥିଲା ପୂର୍ବ ପଟରେ, ପଶ୍ଚିମ ପଟରେ ବାରି ଦୁଆର ରଖାଯାଉଥିଲା ଏବଂ ପଶ୍ଚିମ ପଟରେ ଯେତେବେଳେ ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିଲା, ସେତେବେଳେ ତାହା ଯେଉଁ ମଝିରେ ଯେଉଁ ଦୁଆରଟି ଥିଲା, ତାକୁ ଦୁଆର ବୋଲି କୁହାଯାଉଥିଲା। ସେ ଦୁଆର ବାଟ ଦେଇକିରି ଆମର ବାୟୁଟି ଉର୍ଦ୍ଧ୍ୱଗାମୀ ହେଇକିରି ଉପରକୁ ଉଠି ଯାଉଥିଲା, ଯାହାଫଳରେ କି ପଶ୍ଚିମା ବାୟୁ ଆମର ଘର ଭିତରକୁ ଆସିପାରୁନଥିଲା। ଯଦି ବି ଆସୁଥିଲା, ତା ଉର୍ଦ୍ଧ୍ୱଗାମୀ ହେଇକି ପଳେଇ ଯାଉଥିଲା, ଯାହାଫଳରେ କି ପଶ୍ଚିମା ବାୟୁ ଆମର ବିଶେଷ କିଛି କ୍ଷତି କରୁନଥିଲା। କିନ୍ତୁ ସମୟର ତ ପରିବର୍ତ୍ତନ ହେଉଛି। ସମୟ ସହିତ, ଯୁଗ ସହିତ, ପାଣିପାଗ ସହିତ, ଜଳବାୟୁ ସହିତ ଆମକୁ ତାଳ ଦେଇକିରି ତ ଚଳିବାକୁ ପଡ଼ିବ। ଆମକୁ ଜଳବାୟୁ ସହିତ ଟିକେ ନିଜକୁ ଅପଡେଟ୍ କରିବାକୁ ପଡ଼ିବ। ତେଣୁ ଆମେ ଯେ ସେଇ ପୁରୁଣା କାଳିଆ କଥାକୁ ଧରି ବସିବା ଯେ ପଶ୍ଚିମରେ ଦୁଆର ମୁହଁ ରହିଲେ ଅଶୁଭ, ଦକ୍ଷିଣକୁ ଦୁଆର ମୁହଁ ରହିଲେ ଅଶୁଭ, ଯଦି ଏଇଭଳି ପୁରୁଣା କାଳିଆ କଥାକୁ ଆମେ ଧରି ବସିବା, ତାହେଲେ କେମିତି ହେବ? ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଆଉ ଗୋଟେ ଯଦି ବାସ୍ତୁଶାସ୍ତ୍ରର ସେଇ ପୁରୁଣା କାଳିଆ କଥାକୁ ଆଉ ଗୋଟେ କଥାକୁ ଯଦି ଆମେ ନେବା, ତାହେଲେ ଦେଖିବା ସେ କହୁଛି ଯେ ଦକ୍ଷିଣେ ଦରଜା ରଜା।
ଉତ୍ତରେ ରହିବେ ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ଏହାର ମାନେ ହେଉଛି, ଯଦି ଦକ୍ଷିଣ ଦ୍ୱାର ମୁହଁ ତୁମେ କରିବ, ଦକ୍ଷିଣାଭିମୁଖୀ ଭବନଟିଏ କରିବ, ଘରର ମୁଖ୍ୟ ଦ୍ୱାର ମୁହଁ ଦକ୍ଷିଣରେ ରହିବ, ତାହେଲେ ତୁମେ ରାଜା ବାଦଶାହ ଭଳିଆ ଚଳିବ। ଆଉ ଗୋଟେ କଥା କହୁଛି ଯେ ଉତ୍ତରେ ରହିବ ପ୍ରଜା, ଆଉ ଯଦି ପୂର୍ବରେ ଦ୍ୱାର ମୁହଁ କରିଥିବ ତାହେଲେ ମଜା ପାଇବ ଏବଂ ପଶ୍ଚିମରେ ଯଦି ଦ୍ୱାର ମୁହଁ କରିଛ, ପଶ୍ଚିମାଭିମୁଖୀ ଭବନ କରିଛ, ତାହେଲେ ସଜା ପାଇବ। ଅର୍ଥାତ୍ ଆପଣଙ୍କର ଗୋଟେ ବନ୍ଧନ ଭଳି ପରିସ୍ଥିତି, ସବୁବେଳେ ଘରେ ଶୁଭ କାର୍ଯ୍ୟ ଗୁଡ଼ିକ ବାଧାପ୍ରାପ୍ତ ହେବ, ବାଧା ବନ୍ଧନ ଆସିବ, ଏଇସବୁ କଥା। ତେବେ ଏଇ ଯେ କଥା ତଥ୍ୟ ଭିତରକୁ, ଏଇ ଯେ କଥା ପ୍ରବାହ ଭିତରକୁ ମୁଁ ଆପଣଙ୍କୁ ନେଇ ଆସିଲିଣି, ଆପଣମାନେ ଏବେ ଚିନ୍ତା କରୁଥିବେ ଯେ ପଶ୍ଚିମ ଆଡ଼କୁ ଦୁଆର ମୁହଁ କଲେ ଏହା ଆମ ପାଇଁ କେତେ ଦୂର ଏଇ ଭବନଟି ଠିକ୍, କେତେ ଦୂର ଭୁଲ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସ୍ଥାନୀୟ ଜଳବାୟୁକୁ ନେଇକିରି, ବର୍ତ୍ତମାନର ଯେଉଁ ପାଣିପାଗର ଅବସ୍ଥାକୁ ନେଇକିରି ଆମେ ଭବନ ବା ଗୃହ ଗୁଡ଼ିକ ଯେଉଁ ନିର୍ମାଣ କରୁଛେ, ସେଇ ଆଧାରରେ ଆମେ ତିଆରି କରିବା ଦରକାର। ତା ଛଡ଼ା ମୁଁ ବ୍ୟକ୍ତିଗତ ଭାବରେ ଏଇ ମତ ଆପଣଙ୍କୁ ଦେବାକୁ ଚାହିଁବି ଯେ ଆପଣଙ୍କ ପ୍ଲଟର ଯେଉଁଆଡ଼େ ଆପଣଙ୍କର ମୁଖ୍ୟ ଯାତାୟାତ ପଥ ରହିଛି, ସେଇ ଆଡ଼କୁ ଆପଣଙ୍କର ଭବନ ନିର୍ମାଣ ହେବା ଦରକାର, ସେଇ ଆଡ଼କୁ ଆପଣଙ୍କ ଭବନର ମୁହଁ ରହିବା ଦରକାର। ଏହାର ବ୍ୟତିରେକେ ଆପଣଙ୍କ ଘର ଦୋଷଯୁକ୍ତ ହେଇଯିବ, ବାସ୍ତୁ ଦୋଷ ଯୁକ୍ତ ହେଇଯାଇପାରେ। ତେଣୁ ଯେଉଁଆଡ଼େ ମୁଖ୍ୟ ରାସ୍ତା ରହିଛି, ସେ ଆଡ଼କୁ ଆପଣଙ୍କର ମୁଖ୍ୟ ଯାତାୟାତ ପଥ ଯେଉଁ ଦିଗରେ ରହିଛି, ସେଇ ଦିଗର ଆଡ଼କୁ ଆପଣଙ୍କର ଘରର ମୁହଁ ହେବା ଦରକାର। ତେଣିକି ସେ ପୂର୍ବ ହେଇପାରେ, ପଶ୍ଚିମ ହେଇପାରେ, ଉତ୍ତର ହେଇପାରେ ବା ଦକ୍ଷିଣ ହେଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମାଭିମୁଖୀ ଭବନ ଅତ୍ୟନ୍ତ ଶୁଭ। ତେବେ ଆଭ୍ୟନ୍ତରୀଣ ବାସ୍ତୁକୁ ଟିକେ, ବାସ୍ତୁଶାସ୍ତ୍ରର କଥା ଗୁଡ଼ିକୁ ଟିକେ ଆମେ ଯଦି ମାନିକିରି ଘରଟିଏ ନିର୍ମାଣ କରିଥିବା, ତାହେଲେ ପଶ୍ଚିମାଭିମୁଖୀ ଭବନ ମଧ୍ୟ ଆମ ପାଇଁ ଅନେକ ଶୁଭ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପଶ୍ଚିମାଭିମୁଖୀ ଭବନଟିଏ କରିଛନ୍ତି, ଆପଣଙ୍କର ମୁଖ୍ୟ ରାସ୍ତାଟି ପଶ୍ଚିମ ଦିଗରେ ରହିଛି ଏବଂ ଆପଣ ପଶ୍ଚିମ ଆଡ଼କୁ ଘରର ମୁହଁ କରିକି ଘରଟିଏ ନିର୍ମାଣ କରିଛନ୍ତି, ତାହେଲେ ଆଭ୍ୟନ୍ତରୀଣ ବାସ୍ତୁକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଏଇ ଆଭ୍ୟନ୍ତର ବାସ୍ତୁ କ'ଣ ନା ଆପଣଙ୍କର ଅଗ୍ନି କୋଣରେ ରୋଷେଇ ହେଉଛି କି ନାହିଁ, ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ରହିଛି କି ନାହିଁ, ଆପଣଙ୍କର ନୈଋତ କୋଣରେ ସିଡ଼ି ରହିଛି କି ନାହିଁ, ଆପଣଙ୍କର ପୂର୍ବ ବା ଉତ୍ତର ଦିଗରେ ଜଳର ଉତ୍ସ ରହିଛି କି ନାହିଁ, ଏସବୁ ହେଉଛି ଆଭ୍ୟନ୍ତରୀଣ ବାସ୍ତୁ। ଯଦି ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ଠିକ୍ ରହିଛି, ତେବେ ଆପଣଙ୍କର ପଶ୍ଚିମାଭିମୁଖୀ ଭବନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ତେଣୁ ଏ ନେଇକିରି ଆମେ କେବେ ହେଲେ ବିଭ୍ରାନ୍ତି ହେବା ନାହିଁ ଯେ ପଶ୍ଚିମାଭିମୁଖୀ ଭବନଟି ଆମେ ତିଆରି କରିଦେଇଛେ, ଏହା ଅଶୁଭ, ଏହାଦ୍ୱାରା ଅନେକ କିଛି କ୍ଷତି ହେବ। ଏ ପ୍ରକାର ମାନସିକତାକୁ ପ୍ରଥମେ ଆମ ମନରୁ ବାହାର କରିନେବା ଦରକାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଘରର ମୁଖ୍ୟ ଆପଣଙ୍କର ପ୍ଲଟର ମୁଖ୍ୟ ରାସ୍ତାଟି ଯେଉଁ ଦିଗରେ ଅଛି, ସେଇ ଦିଗକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ମୁହଁ ହେବା ନିହାତି ଦରକାର। ଏହା ବ୍ୟତୀତ ଆପଣଙ୍କର ଘର ବାସ୍ତୁ ଦୋଷଯୁକ୍ତ ହେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପଶ୍ଚିମାଭିମୁଖୀ ଭବନ ହଉ କି ପୂର୍ବାଭିମୁଖୀ ଭବନ ହଉ, ଉତ୍ତର କିମ୍ବା ଦକ୍ଷିଣାଭିମୁଖୀ ଭବନ ହେଇଥାଉ ନା କାହିଁକି, ଯଦି ଆପଣଙ୍କର ପୂର୍ବ ପଟରେ କିମ୍ବା ପଶ୍ଚିମ ପଟରେ ବିଶାଳ ଦ୍ରୁମ ରହିଛି, ଅର୍ଥାତ୍ ଗୋଟେ ବିରାଟକାୟ ଗଛ ରହିଛି, ଏଇ ବିଶାଳ ବୃକ୍ଷର ଛାୟା ଯଦି ଆପଣଙ୍କ ଘର ଉପରେ ପଡ଼ୁଛି, ତାହେଲେ ଏପରି କ୍ଷେତ୍ରରେ ନିଶ୍ଚିତ ସେ ଘରର ଅନିଷ୍ଟ ହେଇଥାଏ। ଏହା ପଛରେ ଅନେକ ବୈଜ୍ଞାନିକ ତଥ୍ୟ ଭିତ୍ତିଭୂମି ରହିଛି, ପୃଷ୍ଠଭୂମି ରହିଛି, ଯେଉଁ ଦିଗକୁ ମୁଁ ଯାଉନି। ତେବେ ଆମେ ଯଦି ପଶ୍ଚିମାଭିମୁଖୀ ଘରଟିଏ କରିଛେ, ତେବେ ଆମେ କ'ଣ କରିବା ନା ଆମର ଦକ୍ଷିଣ ପଶ୍ଚିମର ଯେଉଁ ନୈଋତ କୋଣ ରହିଛି, ସେଇ ନୈଋତ କୋଣ ଉପରେ ଆମେ ଗୋଟିଏ ସିଡ଼ି ଗୃହଟିଏ ନିର୍ମାଣ କରିଦେବା, ସେଇ ପାଖଟିକି ଆମେ ଉଚ୍ଚା କରିବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ପଶ୍ଚିମାଭିମୁଖୀ ଭବନ ଆପଣ ନିର୍ମାଣ କରିଛନ୍ତି, ତାହେଲେ ନୈଋତ କୋଣ ଦକ୍ଷିଣ ପଶ୍ଚିମର କୋଣରେ ଆପଣ ଆଉ ଗୋଟିଏ ଘରଟିଏ ତିଆରି କରିଦିଅନ୍ତୁ କିମ୍ବା ଆପଣଙ୍କର ସିଡ଼ି ଘର ତିଆରି କରିଦିଅନ୍ତୁ, ଯାହାକି ସେଇ କୋଣଟି ଆପଣଙ୍କର ଘରର ଛାତ ଉପର ଉଚ୍ଚା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପଶ୍ଚିମ ଦ୍ୱାର ମୁହଁ କରିଛନ୍ତି ଆପଣ ଏବଂ ଘରେ ଯଦି ଆପଣ କୌଣସି ପ୍ରକାରର ସମସ୍ୟା ଗୁଡ଼ିକ ଭୋଗ କରୁଥିବାର ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଘରର ମୁଖ୍ୟ ଦ୍ୱାର ମୁହଁ, ଘରୁ ବାହାରିଲା ବେଳକୁ ଯେ ମୁଖ୍ୟ ପ୍ରବେଶ ପଥ ଆପଣଙ୍କର ରହିଛି, ମୁଖ୍ୟ ଦ୍ୱାର ମୁହଁ ରହିଛି, ଠିକ୍ ଭିତର ପଟରେ ବନ୍ଧ ଉପରେ ଗୋଟିଏ ବାମ ଆଡ଼କୁ ଶୁଣ୍ଡ ଥିବା ଗୋଟିଏ ବାସ୍ତୁ ଗଣେଶଙ୍କର ସ୍ଥାପନା କରନ୍ତୁ। ଏଇ ବାସ୍ତୁ ଗଣେଶ ଆପଣଙ୍କର 1 ଫୁଟ ଉଚ୍ଚତାରୁ କମ୍ ଉଚ୍ଚତା ବିଶିଷ୍ଟ ହେବା ଦରକାର ଏବଂ ଏଇ ବାସ୍ତୁ ଗଣେଶ ପୂଜା ହୁଅନ୍ତି ନାହିଁ। ଏହାକୁ କେବଳ ଆମେ ସେମିତି ଦ୍ୱାରବନ୍ଧ ଉପରେ ଆକୁ ସ୍ଥାପନ କରିବା। ଏଇ ବାସ୍ତୁ ଗଣେଶ, ମନେ ରଖନ୍ତୁ, ଏହାକୁ ଲାଲ ରଙ୍ଗ କରିଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଲାଲ ରଙ୍ଗର ବାଁ ହାତ ଆଡ଼କୁ ଶୁଣ୍ଡ ଥିବା ବାସ୍ତୁ ଗଣେଶଟିଏ ଆପଣ ପଶ୍ଚିମାଭିମୁଖୀ ଭବନର ଭିତର ପଟରେ, ଅର୍ଥାତ୍ ଘର ଆଡ଼କୁ ମୁହଁ କରିକିରି ଠାକୁର ଆମର ରହିବେ, ଆମର ଗଣେଶ ରହିବେ। ଏହାଫଳରେ ଆପଣଙ୍କର ପଶ୍ଚିମାଭିମୁଖୀ ଭବନର ଯେଉଁ ରହିଛି ଦୋଷାଦୋଷ ବା ଆଭ୍ୟନ୍ତରୀୟ ଯେଉଁ ବାସ୍ତୁ ଦୋଷାଦୋଷ ଗୁଡ଼ିକ ରହୁଛି, ଏଇ ବାସ୍ତୁ ଗଣେଶଟିକୁ ଆପଣ ଯଦି ସ୍ଥାପନ କରିଦିଅନ୍ତି, ତାହେଲେ ଆପଣଙ୍କର ଘର ନିଶ୍ଚିତ ଭାବରେ ବାସ୍ତୁ ଦୋଷ ମୁକ୍ତ ହେଇପାରିବ ଏବଂ ଆପଣଙ୍କ ଘର ନିଶ୍ଚିତ ଭାବରେ ବାସ୍ତୁ ଦୋଷରୁ ଏହା ରକ୍ଷା ପାଇପାରିବ। ତେବେ ଆପଣ ଘରୁ ବାହାରିଲା ବେଳକୁ ଘର ଦ୍ୱାର ମୁହଁର ବାମ ପାର୍ଶ୍ୱରେ ଆପଣ ପ୍ରତ୍ୟେକ ଦିନ ମଙ୍ଗଳ କଳସଟିଏ ସ୍ଥାପନ କରନ୍ତୁ। ଗୋଟେ କଳସୀରେ କିଛି ପାଣି ନେଇଯାଆନ୍ତୁ, ପୂର୍ଣ୍ଣ କୁମ୍ଭ ପାଣି ନେଇଯାଆନ୍ତୁ। ସେଥିରେ ଗୋଟିଏ ଶୁକ୍ଳ ପୁଷ୍ପ, ଗୋଟେ ଧଳା ଫୁଲଟିଏ ଆପଣ ଭସେଇ ଦିଅନ୍ତୁ। ଗୋଟେ ଧୂପକାଠିଟିଏ ସକାଳୁ ଲଗେଇ ଦିଅନ୍ତୁ। ଗାଧେଇ ପାଧେଇ ସାରି ସ୍ନାନ ଶୌଚ ଆଦି ପରେ ଆପଣ ଯେତେବେଳେ ଠାକୁରଙ୍କର ପୂଜା କରିବା ପାଇଁ ବସୁଛନ୍ତି, ସେତେବେଳେ ଆପଣ ମଙ୍ଗଳ କଳସଟି ତା ପୂର୍ବରୁ ଘର ଦ୍ୱାର ମୁହଁ ସମ୍ମୁଖରେ ସ୍ଥାପନ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ପଶ୍ଚିମାଭିମୁଖୀ ଭବନ ରହିଛି, ତାହେଲେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରତ୍ୟେକ ଦିନ ରୋଷେଇ ପରେ ରୋଷେଇର କିଛି ଅଂଶ ଖାଦ୍ୟ ଆପଣ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ବାହାରେ ଆପଣ ଏହାକୁ ଉତ୍ସର୍ଗ କରିଦିଅନ୍ତୁ ବା ଅର୍ପଣ କରିଦିଅନ୍ତୁ। ତେବେ ଆପଣଙ୍କର ସୁଖୀ ପରିବାର, ପଶ୍ଚିମାଭିମୁଖୀ ଭବନରେ ବାସ କରୁଥିବା ଆପଣଙ୍କର ଗୃହର ସଦସ୍ୟମାନେ, ଆପଣ ନିଶ୍ଚିତ ଭାବରେ ସୁଖୀ ସମୃଦ୍ଧପୂର୍ଣ୍ଣ ଜୀବନ ବିତେଇ ପାରିବେ। ତା ଛଡ଼ା ଯଦି ଆପଣଙ୍କର ଆଭ୍ୟନ୍ତରୀୟ ବାସ୍ତୁର କିଛି ଯଦି ସମସ୍ୟା ରହିଛି, ଭୁଲ ଟୁଲ ରହିଛି, ସେଥିପାଇଁ ଆପଣ ଅଭିଜ୍ଞ ବାସ୍ତୁବିତମାନଙ୍କର ପରାମର୍ଶ ନେଇ ଘରକୁ ଆପଣ ମଧ୍ୟ ଏହାର ପ୍ରତିକାର କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମାଭିମୁଖୀ ଭବନ ଏହା ଶୁଭ ନା ଅଶୁଭ, ମୁଁ ଏଇ ପ୍ରସଙ୍ଗରେ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାରେ ଆଲୋଚନା କଲି। ଦେଖନ୍ତୁ, ଆଉ ଗୋଟିଏ ମୋର ପୁରୁଣା କାଳିଆ ଛୋଟିଆ କଥାଟିଏ ଗୋଟେ ମନେ ପଡ଼ୁଛି, ବାସ୍ତୁଶାସ୍ତ୍ରର କଥା। ପଶ୍ଚିମ ଚୁଳିଆ ଉଚ୍ଚା ହେବ, ଦକ୍ଷିଣେ ଚାଖେଣ୍ଡେ କମିବ, ପୂର୍ବକୁ ହାତେ ଉଣା କର, ଉତ୍ତର ଦେଢ଼ ହାତ ଧର। ଏଇସବୁ ପୁରୁଣା କାଳିଆ ପଦ୍ଧତିରେ ଯେଉଁ ସବୁ ଘର ଗୁଡ଼ିକ ନିର୍ମାଣ କରାଯାଇ ଆସୁଥିଲା, ତତ୍କାଳୀନ ଜଳବାୟୁ ପାଣିପାଗର ଅବସ୍ଥାକୁ ନେଇକରି, ସ୍ଥାନୀୟ ଜଳବାୟୁକୁ ଆଖି ଆଗରେ ରଖିକିରି, ଆମେ କେମିତି ଗୋଟେ ପଞ୍ଚଭୂତର ସୁସମାହାର ଭିତରେ ଆମେ କେମିତି ସୁସ୍ଥ ବାତାବରଣରେ ବସବାସ କରିପାରିବା, ଏ ନେଇକି ଯେତେବେଳେ ବାସ୍ତୁଶାସ୍ତ୍ର କଥା ଚିନ୍ତା କରାଯାଉଥିଲା, ବର୍ତ୍ତମାନ ତ ସମୟ ବଦଳି ଯାଇଛି। ବର୍ତ୍ତମାନର ସ୍ଥାନୀୟ ପାଣିପାଗ, ଜଳବାୟୁ ଏସବୁକୁ ଆଖି ଆଗରେ ରଖିକିରି ଏବଂ ଆମର ଘରର ମୁଖ୍ୟ ଦ୍ୱାର ମୁହଁ ଯୁଆଡ଼କୁ ଆମେ ଖୋଲୁଛେ, ସେ ଦିଗରେ ଯାତାୟାତର ପଥ କ'ଣ ରହିଛି, ସୁବିଧା ଯୁଆଡ଼େ ମୁଖ୍ୟ ରାସ୍ତା ରହିଛି, ସେଇ ଆଡ଼କୁ ଆମର ଭବନର ମୁଖ ହେବା ନିହାତି ଦରକାର। ଏହାର ବ୍ୟତିରେକେ ବାସ୍ତୁ ଦୋଷ ଉତ୍ପନ୍ନ ହୁଏ, ଏକଥା ଆମେ ସର୍ବଦା ମନେ ରଖିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି କେମିତି ଲାଗିଲା? ଆଶା କରୁଛି ଏଇ ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଉପାଦେୟ ହେଇପାରିଥିବ। ତେବେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।